ଇଦ୍ ପାଇଁ ଚାଲିଛି ପ୍ରସ୍ତୁତି। ଚାନ୍ଦ ଦେଖିବା ପରେ ରୋଜା ଭାଙ୍ଗିବେ ମୁସଲମାନ ସମ୍ପ୍ରଦାୟ। ଧର୍ମମାସ ରମଜାନ ପାଳନ ବେଳେ ମୁସଲମାନ ସମ୍ପ୍ରଦାୟ ମାସ ତମାମ ରୋଜା ରଖିଥାନ୍ତି। ଇଦୁଲ ଫିତର ଅବସରରେ ରମଜାନ ମାସ ଶେଷ ହେବ। ତେଣୁ ଇଦ୍ ପାଳନ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହେଲାଣି।
ଇଦ୍ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଚାନ୍ଦ ଦେଖିବା ପରେ ସରିବ ଧର୍ମମାସ ରମଜାନ। ଇଦୁଲ ଫିତର ପାଳନ ସହ ଚାନ୍ଦ ଦେଖି ଏକ ମାସ ଧରି ରଖିଥିବା ରୋଜା ଭାଙ୍ଗିବେ ମୁସଲମାନ ସମ୍ପ୍ରଦାୟ। ଏଥିପାଇଁ ଏବେଠୁ ଚାଲିଛି ପ୍ରସ୍ତୁତି। ଟୋପି, ଅତର, ନମାଜ ପାଠ ପାଇଁ ସ୍ୱତନ୍ତ୍ର ଆସନ କିଣାକିଣିରେ ସମସ୍ତେ ବ୍ୟସ୍ତ। ଏହି ଦିନ ପୁରା ପରିବାର ଏକାଠି ହୋଇ ପାଳନ କରିବେ ପ୍ରେମ, ଦାନ ଓ ଖୁସିର ପର୍ବ ଇଦ୍। ଏହାଛଡ଼ା ଘରେ ମଧ୍ୟ ପ୍ରସ୍ତୁତ ହେବ ସୁସ୍ୱାଦୁ ଖାଦ୍ୟ। ଇଦ୍ ଅବସରରେ ପୁରୁଷମାନେ ନୂଆ ପୋଷାକ ପିନ୍ଧି ମସଜିଦରେ ନମାଜ ପାଠ କରିବାର ପରମ୍ପରା ରହିଛି। ଏଥିପାଇଁ ମସଜିଦରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେହିପରି ମହିଳାମାନେ ଘରେ ନମାଜ ପାଠ କରନ୍ତି।
ଏଇଟା ଇଦ୍ଟା ହେଉଛି ସେଲିବ୍ରେସନ୍, ଗୋଟେ thanks giving, ଭଗବାନଙ୍କର କୃତଜ୍ଞତା ଜଣାଇବା ପାଇଁ, ଈଶ୍ୱରଙ୍କ କୃତଜ୍ଞ। ଯେହେତୁ ରମଜାନ ମାସଟା ଗୋଟେ ମାସ, ହିନ୍ଦୁ ଭାଇ ପ୍ରାୟ ଯେଉଁ ଆମ ସାଙ୍ଗସାଥି ସେମାନେ ଅପେକ୍ଷା କରିଥାନ୍ତି, ତାଙ୍କର ଡିମାଣ୍ଡ ଥାଏ, ଆମେ ସେ କାଲି ଯିବୁ, ସିମେଇ ଖାଇବୁ, ଲଚ୍ଛା ଖାଇବୁ, ଅନ୍ୟ ଭିନ୍ନ ଭେରାଇଟି ବିରିୟାନୀ, ଗୋଟେ କମନ୍ ଜିନିଷ। ସବୁ ବନ୍ଧୁବାନ୍ଧବ ଆସନ୍ତି କଟକ, ଭୁବନେଶ୍ୱର ସବୁରେ ତ ଗୋଟେ ଇଏ ଭାଇଚାରାର ସହ ସବୁ।
ଇଦ୍ ପାଇଁ ବି ଭଲ ଜମୁଛି ବ୍ୟବସାୟ। ନୂଆ ପୋଷାକ କିଣାକିଣିଠାରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ଦୋକାନରେ ବେଶ୍ ଭିଡ଼। ଲଚ୍ଛା, ଫାଲୁଦା, ଖଜୁରୀ ଭଳି ଖାଦ୍ୟ ସାମଗ୍ରୀ କିଣି ନେଉଛନ୍ତି ଲୋକେ। ଚାହିଦା ମୁତାବକ ବିଭିନ୍ନ ପ୍ରକାରର ସିମାଇ ଓ ସାଉଦି ଆରବରୁ ଆସୁଛି ଭଳିକି ଭଳି ଖଜୁରୀ। ଫୋନି ପାଇଁ ବ୍ୟବସାୟ ମାନ୍ଦା ଥିଲେ ବି ଶେଷ ଦିନରେ ବେପାର ଭଲ ହେବ ବୋଲି ବ୍ୟବସାୟୀ ଆଶା ରଖିଛନ୍ତି।
କଷ୍ଟମର ଡିମାଣ୍ଡ ରହୁଛି। ଏ କାଜୁ, ଖିସମିସ, ଏ ଚେରି ଫେରି ଯେଉଁ ମାର୍କେଟରେ ଫାର୍କେଟ ସେ ଆଇଟମ୍ ବି ଆଣିକି ରଖିବାକୁ ପଡ଼ୁଛି। ଆଉ ତାପରେ ଯେଉଁ ରୁହଅଫଜା ମଝିରେ 2-4 ଦିନ ବନ୍ଦ ହେଇଗଲା, ଲୋକ ପାଗଳା ହେଲେ। ତାପରେ ଅଲଗା ଅଲଗା ଜିନିଷ ସବୁ ଫ୍ଲେଭର ସବୁ ଆଣିକି ବିକିବାକୁ ପଡ଼ିଲା। ଖୁସି ସାଥିରେ କଷ୍ଟ ବି ରହିଲା। ଏ ଯେଉଁ ଫନି ଆସିକି ବହୁତ କଷ୍ଟ ହେଲା, ଲାଇନ୍ ଫାଇନ୍ ପ୍ରୋବ୍ଲେମ୍ ରହିଲା, ବେପାର ଉପରେ ବି ଆଫେକ୍ଟ ପଡ଼ିଲା।
ଖଜୁର ଅଛି ଆଜ୍ଞା, ଲଚ୍ଛା ଅଛି, ସିମେଇ ଅଛି, କାଜୁ କିସମିସ ଅଛି। ସାଉଦି ଆରବରେ, ଇରାନର ଖଜୁର ସବୁ ଅଛି ଆଜ୍ଞା, ଆଖରୋଟ ଅଛି ଆଜ୍ଞା। ଲୋକଙ୍କୁ ଚାହିଦା ବେଶୀ ଆଜ୍ଞା ଅଛି ଆଉ ଖଜୁର ଉପରେ ଆଉ ଲଚ୍ଛା ଉପରେ।
ମାସ ତମାମର ଉପବାସ ପରେ ଭାଙ୍ଗିବେ ରୋଜା, ଏକାଠି ହେବେ ବନ୍ଧୁବାନ୍ଧବ ଓ ସାଙ୍ଗସାଥି। ପ୍ରାର୍ଥନା ପରେ ବେଶ ଉତ୍ସାହର ସହିତ ପାଳନ କରିବେ ଇଦ୍ ପର୍ବ। କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।